One, two, three, go. That's all. Four. One, two, three, go. One, two, three, go. Ready, ready, ready. One, two, three, go.
ଆଗକୁ କହୁନା ଏ ବ୍ଲଡଟା ଏଇଠି ଦବ।
One, two, three, four. Change. Change. Got it. Okay. One, two, three, go.
Expression ଖାଲି ଚେଞ୍ଜ କରିଥା କ୍ୟାମେରା ଆଗରେ।
ହଁ, ଇଆଡ଼େ ଆସ।
ହଁ, ନବା ପା।
ହେଇଗଲା। ଇଏ ସବୁ ଜାଣି ଜାଣିଟା ସବୁ କ୍ରିଏଟ୍ କରୁଛନ୍ତି ପୁରା ସେମିତି କିଛି କୁଆଡ଼େ।
ମୁଁ କ'ଣ କରୁଛି? ସେଟା ପ୍ରିଣ୍ଟରେ କରୁଛନ୍ତି ନା। ଫେସ୍ରେ ଦେଖିବାକୁ ପାଇଁ କ୍ଲାରିଟି ଦେଖାଯାଉଛି।
ଓହୋ, ଇଏ ନୁହେଁ ତାହେଲେ।
ନା, ଡିସ୍କସନ୍ କରିକି ତାଙ୍କ ବେଟର କରିବେ। ଟାଇମ୍ ଜିନିଷ ନା, ମୁଁ ଅଫିସ୍
ସେ କୋଉଠି ଅଛି?
ଯେ ଆପଣ ଗୋଟେ ନୂଆ ନୂଆ ଗୋଟେ ଫିଲ୍ମ ତିଆରି କରୁଛନ୍ତି, ଫାର୍ଷ୍ଟ ଟାଇମ୍ ଆପଣ ପ୍ରଡ୍ୟୁସର ହେଇଛନ୍ତି, ତ ଆପଣ କ'ଣ କହିବେ, ଗୋଟେ ନୂଆ କାହାଣୀକୁ ନେଇକି ଆପଣ ଆସିଛନ୍ତି?
ପ୍ରଡ୍ୟୁସର ମୁଁ ନୁହେଁ ଜମା ବି, ମୁଁ ଆର୍ଟିଷ୍ଟ ହିସାବରେ କାମ କରୁଛି ଏ ଫିଲ୍ମରେ। ଜିନିଷଟା ହେଲା, ଏଇ କନସେପ୍ଟଟା ବହୁତ ଜଣଙ୍କୁ ଶୁଣେଇଲି, କେହି ରାଜି ହେଲେନି। ମୋ ବାପା ମାଆଙ୍କୁ ବି କହିଲି ଯେ ସାଇମା ପ୍ରଡକ୍ସନ୍, ମାମାର ଯେଉଁଟା ହୋମ୍ ପ୍ରଡକ୍ସନ୍, କେହି ପଇସା ଦେଲେନି, ସେଥିପାଇଁ ନିଜେ କରିଦେଲି। ବଢ଼ିଆ କନସେପ୍ଟଟା ଥିଲା, ବଢ଼ିଆ ସ୍କ୍ରିପ୍ଟଟେ ଥିଲା, ରିସ୍କି ସବଜେକ୍ଟ କିନ୍ତୁ ବହୁତ ଭଲ ସବଜେକ୍ଟ।
ତ ଏଥର ଆପଣ କେଉଁ ଲୁକ୍ରେ ଆସୁଛନ୍ତି? କ'ଣ ଦିବାନା କରିବେ, ଦିବାନୀ କରିବେ କୋଉ ଝିଅକୁ?
ମୋର ଗୋଟିଏ ମୋଟୋ ସବୁବେଳେ ଥିଲା, ସବୁବେଳେ ଅଛି, ଦିୱାନା କରିବାର ନାହିଁ, ଦିୱାନୀ କରିବାର ନାହିଁ, ଲୋକମାନଙ୍କୁ ଏଣ୍ଟରଟେନ୍ କରିବା ହେଉଛି ମୋ ପ୍ରଥମ ଧର୍ମ, ଆଉ ସେଇଟା ହିଁ କରିବି ଏଇ ଫିଲ୍ମରେ। ଆଶା କରୁଛି ଲୋକମାନେ ନିଶ୍ଚୟ ଏନ୍ଜୟ କରିବେ। ଫୁଲ୍ ଟୁ କମେଡ଼ି ସବଜେକ୍ଟ, ଯେମିତି ଲୋକମାନେ ମୋତେ ପସନ୍ଦ କରନ୍ତି ସେୟା ହିଁ ନେଇଛି କାହାଣୀ।
କହିଲେ କାହାଣୀରେ କ'ଣ ଟ୍ୱିଷ୍ଟ ରହିଛି?
କାହାଣୀରେ ଟ୍ୱିଷ୍ଟ ହିଁ ଟ୍ୱିଷ୍ଟ, ଦେଖିଲେ ଲୋକମାନେ ଜାଣିବେ।
ଅପୋଜିଟ୍ରେ ଅଛନ୍ତି, ଶୀତଲ ମଧ୍ୟ ଅଛନ୍ତି, ତ ଆପଣ କ'ଣ କହିବେ, କେମିଷ୍ଟ୍ରି ଏଥର କେତେ ଜମିବ?
ନିଶ୍ଚୟ ଜମିବ, କାହିଁକିନା ଲୋକମାନେ ସବୁ ଫିଲ୍ମରେ ଆମକୁ ପସନ୍ଦ କରିଛନ୍ତି, ଆଉ ସେ ଜଣେ ବହୁତ ହି ସିନସିୟର ଆକ୍ଟ୍ରେସ୍, ବହୁତ ସୁନ୍ଦର କାମ କରନ୍ତି ସିଏ, ଲୋକମାନେ ନିଶ୍ଚୟ ଏଣ୍ଟରଟେନ୍ ହେବେ।
ଠିକ୍ ଅଛି, thank you.
Thank you.
କ'ଣ କାହାଣୀର ସହିତ ଟ୍ୱିଷ୍ଟ ରହିଛି ଯେ ଆପଣ ଗୋଟେ ନୂଆ କନସେପ୍ଟରେ ଆସିଛନ୍ତି, କ'ଣ କାହାଣୀ ରହିଛି ଏଥର?
କାହାଣୀ ତ ଏକଦମ ଡିଫରେଣ୍ଟ ଅଛି ଏଥର ପୁରା। ମୁଁ ଯେତେଟା ଫିଲ୍ମ କରିଛି ଆଉ ଆପଣମାନେ ବି ଏବେ ରିସେଣ୍ଟଲି ଯେତେ ଲଭ୍ ଷ୍ଟୋରି ଦେଖିଥିବେ, ଏଇଟା ଏକ୍ଜାକ୍ଟଲି ମାନେ ପୁରା ଡିଫରେଣ୍ଟ, ତାଠୁ ବହୁତ ହି ଡିଫରେଣ୍ଟ। ଏଇଟା ଗୋଟେ ଅର୍ଥୋଡକ୍ସ ଲଭ୍ ଷ୍ଟୋରି ନୁହେଁ, ବହୁତ ଅଲଗା ଅଛି ଏଥିରେ। ଆଉ ଯେତେବେଳେ ଲୋକମାନେ ଦେଖିବେ ସେତେବେଳେ ହିଁ ଜାଣିପାରିବେ ଆକ୍ଚୁଆଲି ଫିଲ୍ମରେ କ'ଣ ଅଛି। ପୁରା କମେଡ଼ି ଭରିକି ରହିଛି ଆଉ ବହୁତ ଏନ୍ଜୟ କରିବେ, ବହୁତ ଭଲ ଲାଗିବ।
ଭାଇ ବାବୁସାନ ଫାର୍ଷ୍ଟ ଟାଇମ୍ ପ୍ରଡ୍ୟୁସର ହେଇଛନ୍ତି, ତ ଆପଣଙ୍କୁ ନେଇଛନ୍ତି, ତ କେତେ ଖୁସି ଅଛନ୍ତି, କ'ଣ କହିବେ ତାଙ୍କ ବିଷୟରେ?
ବହୁତ ଖୁସି ଅଛି ଆଉ ସେ ଗୋଟେ ଫିଲ୍ମ ପ୍ରଡ୍ୟୁସ୍ କରିଛନ୍ତି and I am glad to be a part of the movie. ଆଉ ବହୁତ ଭଲସେ ସୁଟିଂ ହେଇଛି, ସମସ୍ତେ ବହୁତ ମାନେ ମିଶିକି ଗୋଟେ ଫ୍ୟାମିଲି ଭଳିଆ କାମ କରୁଛୁ। ଆଉ କିଏ ବି ଆମେ ଭାବିନୁ କି ମାନେ ଗୋଟେ ମାନେ ନିଜର ଫିଲ୍ମ ବୋଲି ଭାବିକି ସମସ୍ତେ ଏଇଠି କାମ କରୁଛନ୍ତି। ସୁଧାକର ମାଷ୍ଟର ତ ବହୁତ ହି ବଢ଼ିଆ ଡିରେକ୍ଟର, ବହୁତ ଟେକ୍ନିକାଲି ବହୁତ ଭଲ, ସେ ଶିଖାନ୍ତି ବି ମୋତେ। ଆଉ ମୁଁ ମୋର ଏଇଟା ଫର୍ଷ୍ଟ ମୁଭି ତାଙ୍କ ସାଙ୍ଗରେ। ମୁଁ ୟା ପ୍ରିଭିୟସ୍ ମୁଭିରେ ଡାନ୍ସ ଡିରେକ୍ସନ୍ ଦେଇଥିଲି ଦିଲ୍ ଦିୱାନା ହେଇଗଲାରେ। ଏଇଟା କିନ୍ତୁ ମାନେ ଆଜ୍ ଏ ଡିରେକ୍ଟର ତାଙ୍କ ସହିତ ମୁଁ ଫର୍ଷ୍ଟ ଟାଇମ୍ କରୁଛି।
ସାର୍, କ'ଣ କହିବେ ସାର୍, ଆପଣ କମ୍ବ୍ୟାକ୍ କରିଛନ୍ତି, ଗୋଟେ ନୂଆ କାହାଣୀକୁ ନେଇକି ଡ୍ୟାନ୍ସର ଦେଇଛନ୍ତି। କାହାଣୀ କ'ଣ ରହିଛି ଏବଂ କେଉଁ ପ୍ରକାର ଡ୍ୟାନ୍ସ ଏଥର ମାନେ ଦର୍ଶକ ଦେଖିବେ?
ଏ ଗୋଟେ ନୂଆ ଟାଇପ୍ର ଗୋଟେ କାହାଣୀ और ପୁରା ଫୁଲ୍ ଆଣ୍ଡ ଫୁଲ୍ ମୋର ଡାଇରେକ୍ସନରେ ଗୋଟେ ବିଚିତ୍ର କାହାଣୀ ଆଣ୍ଡ କମେଡ଼ି, ପୁରା ଫୁଲ୍ ବୋବାଲ କମେଡ଼ି ଅଛି ସିନେମାରେ। ବାବୁସାନ, ପପୁ ପମନ ତିନି ଜଣଙ୍କର ପ୍ରଜ୍ଞାନ ଅଛି और ସଲିଲ ଦା, ଜୀବନ ପଣ୍ଡା। ଏବଂ it's a normal concept, but उसको हम अच्छा से पोर्ट्रे किया है and ଲୋକମାନେ ଦେଖିକି ସେମାନେ କେତେ ଭଲ ପାଉଛି ସେ ସିନେମାକୁ ସେମାନେ କହିବେ। ଆଉ ନିଶ୍ଚୟ ମୋ ଡାଇରେକ୍ସନରେ କେତେ ଲୋକ ଭଲ ପାଉଛି ମୋ ସିନେମାକୁ, ସେମିତି ଏ ଫିଲ୍ମ ବି ଥାଏ। They will like the film and they will enjoy it. And Babushan already Super Michu and Loafer and Idiot ଯେମିତି କମେଡ଼ି ସବୁ କରୁଥିଲି, इसमें पूरा comedy, no action. This first time ମୁଁ ଆଫ୍ଟର ଡା ବଲଙ୍ଗା ମୁଁ ବାବୁସାନ ସାଙ୍ଗରେ କରୁଛି ଏ ସିନେମା। इसमें बिल्कुल କିଛି फाइट नहीं है, only love and comedy.
ବାବୁସାନଙ୍କ ସହ ଆପଣଙ୍କ କେମିଷ୍ଟ୍ରି ବହୁତ ଦମଦାର ରହିଥାଏ, ତ ଆପଣ କ'ଣ କହିବେ?
ମୁଁ କହିବି, actor of Odia film industry, ମୁଁ ବାବୁସାନ ସାଙ୍ଗରେ ପ୍ରାୟ ସବୁ ସିନେମା, ତା ସିନେମାରେ ମୁଁ ଗୀତ କୋରିଓଗ୍ରାଫ କରୁଛି and wonderful and lovable person, and he likes me a lot and even I love him a lot. So vibration अच्छा, मैं ପ୍ରଥମେ ବହୁତ इंटरव्यू କହିସାରିଲେ, हीरो एंड डायरेक्टर वाइब्रेशन ଭଲ ଥାଏ, केमिस्ट्री ଭଲ ଥାଏ, you can give a good.